ନମସ୍କାର ଦର୍ଶକ ବନ୍ଧୁ, ଜୀବନର ନବଦିଗନ୍ତ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟ ପରି ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ଭଉଣୀ ରାଜଯୋଗିନୀ ଡକ୍ଟର ନିରୁପମା। ଗତ ଅଧ୍ୟାୟ ଗୁଡ଼ିକରେ ଆମେ ଜୀବନକୁ ଉନ୍ନତ ମାନସମ୍ପନ୍ନ କରି ଗଢ଼ି ତୋଳିବା ପାଇଁ ଆଲୋଚନା କରିଥିଲେ ଦୁଇଟି ଦିବ୍ୟ ଗୁଣ ଉପରେ। ଗୋଟିଏ ହେଉଛି ସନ୍ତୁଷ୍ଟତା ଏବଂ ଅନ୍ୟଟି ହେଉଛି ସ୍ନେହ। ଆଜି ମଧ୍ୟ ଆମେ ଏଇଭଳି ଦିବ୍ୟ ଗୁଣକୁ ଆଗକୁ ଆଲୋଚନା କରିବା। ଆସନ୍ତୁ ଭଉଣୀଙ୍କୁ ଆମେ ସ୍ୱାଗତ କରିବା ଆମର ଏହି କାର୍ଯ୍ୟକ୍ରମକୁ। ଭଉଣୀ, ବହୁତ ସୁନ୍ଦର କଥା ଆପଣ ଗତ ଅଧ୍ୟାୟରେ ଆମକୁ କହିଥିଲେ ଦିବ୍ୟ ଗୁଣ ଉପରେ, ଯେଉଁକି ଆମର ଜୀବନକୁ ଉନ୍ନତ ମାନସମ୍ପନ୍ନ କରି ଗଢ଼ି ତୋଳିବ। ଆଜି ମୋର ଇଚ୍ଛା ହେଉଛି ଯେ ଅନ୍ତର୍ମୁଖତା ପରି ଯେଉଁ ଗୁଣ ଜୀବନରେ କ'ଣ ମୂଲ୍ୟ ତା'ର ରହିଛି ଏବଂ ଆମେ ତାକୁ କେମିତି ଧାରଣ କରିବା, ଏସବୁ ଉପରେ ଟିକେ ଆଲୋଚନା କରନ୍ତୁ।
ଓମ୍ ଶାନ୍ତି। ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ, ଜୀବନର କିଛି ଲକ୍ଷ୍ୟ ପୂରା କରିବା ଲାଗି କୁହାଯାଇଥାଏ ଅନ୍ତର୍ମୁଖୀ ସଦା ସୁଖୀ। ଅନ୍ତର୍ମୁଖତା ଗୋଟିଏ ଏପରି ଦିବ୍ୟ ଗୁଣ ଯାହା ମଣିଷର ଓଜନକୁ ବଢ଼ାଏ, ମୂଲ୍ୟକୁ ବଢ଼ାଏ। କାହିଁକିନା ସେଇ ଅନୁସାରେ ବହିର୍ମୁଖୀ ସଦା ଦୁଃଖୀ। ଆଜିକାଲି ଦୁନିଆରେ ଆମେ ଯଦି ବହିର୍ମୁଖତାର ଆଚରଣ କରୁଛେ, ସବୁବେଳେ ମନ ବୁଦ୍ଧି ଆମର ବାହାରକୁ ଯାଉଛି, ବାହାର ଦୁନିଆକୁ ଦେଖୁଛି, ପ୍ରତିଯୋଗିତାର ମନୋବୃତ୍ତି ହେଉଛି ଏବଂ ବହୁତ କିଛି ଜିନିଷ ବସ୍ତୁ ବୈଭବ ପ୍ରତି ଆକର୍ଷିତ ହେଉଛି ଏବଂ ଆମେ ଜଣେ ଆଉ ଜଣଙ୍କର କଥାକୁ ମଧ୍ୟ ଖେଳେଇ ଦେଉଛେ, ନିଜେ ମଧ୍ୟ ଅନ୍ତର୍ମୁଖୀ ନୁହେଁ। ତାକୁ ଧାରଣ ନ କଲେ ଆମର ଜୀବନ ଦୁର୍ବିସହ ହେଇପଡ଼ୁଛି, ଦୁଃଖୀ ହେଉଛି, ଅଶାନ୍ତ ହେଉଛି।
ସାଧାରଣତଃ ଅନ୍ତର୍ମୁଖତା କହିଲେ କ'ଣ ବୁଝା ପଡ଼େ, ତାର ପରିଭାଷା ଅର୍ଥାତ୍ କ'ଣ?
ଆଚ୍ଛା, ଅନ୍ତର୍ମୁଖତାରେ ଦୁଇଟି ଶବ୍ଦ ଆସୁଛି ଦିବ୍ୟ ଗୁଣରେ। ଗୋଟିଏ ହେଉଛି ଅନ୍ତର, ଗୋଟିଏ ହେଉଛି ମୁଖ। ମୁଖ ଶବ୍ଦଟିର ମଧ୍ୟ ମହତ୍ଵ କ'ଣ? ଅନ୍ତର କହିଲେ ତ ଭିତର। ଆମେ ଭିତରକୁ ଟିକେ ଦେଖିବା, ଅନ୍ତର୍ଦୃଷ୍ଟି ଆମର ଆସୁ। ଏବଂ ମୁଖ ଶବ୍ଦର ମହତ୍ଵ କ'ଣ ଅଛି? ମୁଖ ମଣିଷ ଶରୀରର ଏପରି ଗୋଟିଏ ଅଂଶବିଶେଷ ଯାହା ଭିତରେ ସବୁ ମୁଖ୍ୟ ଇନ୍ଦ୍ରିୟ ଗୁଡ଼ିକ ଅଛି, ବିଶେଷ କରି ଚାରୋଟି। ଆମେ ସାଧାରଣତଃ କହିଥାଉ ସେଇ ଇନ୍ଦ୍ରିୟ ଗୁଡ଼ିକର କାର୍ଯ୍ୟକଳାପକୁ ନେଇ, ଖରାପ ଦେଖ ନାହିଁ, ଖରାପ ଶୁଣ ନାହିଁ, ଖରାପ କୁହ ନାହିଁ। ତିନି ମାଙ୍କଡ଼ର ଦୃଷ୍ଟାନ୍ତ ଆମେ ଦେଖୁଛେ, ପିଲାମାନଙ୍କୁ ମଧ୍ୟ ଉଦାହରଣ ଦେଉଛେ ଶିଖିବା ଲାଗି ଜୀବନରେ। See no evil, hear no evil and speak no evil. କିନ୍ତୁ ତା ସହିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀ ହିସାବରେ ମୁଁ ଆତ୍ମାଟି ମଧ୍ୟ ଶିଖିଲି ଆଉ ଦୁଇଟି ଜିନିଷ ଯୋଡ଼ିବା ଲାଗି। ଗୋଟିଏ ହେଉଛି ଖରାପ ଚିନ୍ତନ କର ନାହିଁ, ଖରାପ ଚିନ୍ତା କର ନାହିଁ, ଥିଙ୍କ ନୋ ଇଭିଲ୍, ଆଣ୍ଡ ଲାଷ୍ଟରେ ଡୁ ନୋ ଇଭିଲ୍, ଖରାପ କର୍ମ କର ନାହିଁ, କର୍ମ ଇନ୍ଦ୍ରିୟମାନଙ୍କ ଦ୍ୱାରା। ତ ଏଇ ପାଞ୍ଚଟି କଥାରୁ ନିଜକୁ ମୁଁ କିପରି ରକ୍ଷା କରିପାରିବି, ସୁରକ୍ଷିତ କରିବି, ମୋ ଜୀବନର ଦିବ୍ୟ ଗୁଣକୁ ମୁଁ ସମ୍ଭାଳି ପାରିବି ଏବଂ ଗୁଣବାନ ଚରିତ୍ରବାନ ହେଇ ସମାଜରେ ନିଜର କିଛି ଗୋଟେ ସ୍ଥିତି ରହିବ, ତା ଲାଗି ଏ ମୁଖ ଶବ୍ଦଟି ଦିଆଯାଇଛି। ମୁଖ ଭିତରେ ଆପଣ ଦେଖନ୍ତୁ ମସ୍ତିଷ୍କ ଅଛି, ଯିଏକି ଚିନ୍ତନ କରୁଛି। ତେଣୁ ଖରାପ ଚିନ୍ତା କର ନାହିଁ, ତାମାନେ ମସ୍ତିଷ୍କ ପାଇଁ ଦିଆଯାଇଛି, ମନ ପାଇଁ। ଏବଂ ଖରାପ ଦେଖ ନାହିଁ, ଆଖି ଦୁଇଟି ଅଛି, ପ୍ରଥମ ଇନ୍ଦ୍ରିୟ, ମୁଖ୍ୟ ଇନ୍ଦ୍ରିୟ। ଆଇ କହିଲେ କ୍ୟାପିଟାଲ I, ମୁଁ ପାଇଁ ବା ଆତ୍ମା ହେଲେ ତା ପାଖରେ EYE, ଏ ଦୁଇଟି ଆଖି ତାର ଅତି ନିକଟତର ଇନ୍ଦ୍ରିୟ। ଖରାପ ଦେଖ ନାହିଁ, ସେଇ ଇନ୍ଦ୍ରିୟ ଦୁଇଟି। ଏବଂ ଗୋଟିଏ ହେଉଛି କାନ, ଖରାପ ଶୁଣ ନାହିଁ, ତେଣୁ କାନ ଇନ୍ଦ୍ରିୟ ମଧ୍ୟ ସେଇ ମୁଖମଣ୍ଡଳ ଭିତରେ। ଖରାପ କୁହ ନାହିଁ, ତାମାନେ ମୁଖଟି ମଧ୍ୟ, ପାଟିଟି ମଧ୍ୟ ସେଇଥିରେ। ତେଣୁ ମୁଖ ଶବ୍ଦଟିର ଏଇଥିଲାଗି ମହତ୍ଵ ଅଛି ଯେ ମୁଖ ଭିତରେ ମୁଖମଣ୍ଡଳରେ ଯେଉଁ ସବୁ ଇନ୍ଦ୍ରିୟ ଗୁଡ଼ିକ, ତାଙ୍କୁ ଟିକେ ଅନ୍ତର ଆତ୍ମା ଆଡ଼କୁ ଦିଶା ନିର୍ଦ୍ଦେଶ ମିଳୁ, ଯାହାକୁ କହୁଛେ ଇଂରାଜୀରେ ଇଣ୍ଟ୍ରୋଭର୍ଟ।
ଇଣ୍ଟ୍ରୋଭର୍ଟନେସ୍, ତାମାନେ ଇଣ୍ଟ୍ରୋଭର୍ଟେଡ୍ ହୁଅ, ତୁମେ ଟିକେ ଅନ୍ତର୍ମୁଖୀ ହୁଅ, ଅନ୍ତର୍ଯାତ୍ରା କର, ଅନ୍ତର୍ଧ୍ୟାନ ହୁଅ, ଅନ୍ତର ଆତ୍ମାକୁ ଟିକିଏ ନିରୀକ୍ଷଣ କର। ତାମାନେ ନିଜର ଅସ୍ତିତ୍ୱକୁ, ନିଜର ରିଅଲ ଆଇଡେଣ୍ଟିଟିକୁ ନିଜେ ବୁଝ, ସବୁ ଇନ୍ଦ୍ରିୟମାନଙ୍କୁ ସେଇ ଆଡ଼କୁ ଟିକେ ଅଭିମୁଖୀ କରା।
ଅର୍ଥାତ୍ ଯେମିତି ଆମେ ମୁଖ ଦ୍ୱାରା ବର୍ଣ୍ଣନା କରୁଛେ, ଆପଣଙ୍କ କହିବା ଅର୍ଥ ଯେ କିଛି ଭିତରେ ମଧ୍ୟ କିଛି ଆମର ବର୍ଣ୍ଣନା କରିବା ପାଇଁ କିଛି ବିଷୟ ରହିଛି, ଯେଉଁଟାକି ଆମେ ଭିତରକୁ ଯାଇକି ପର୍ଯ୍ୟାଲୋଚନା କରିବା ବା ଦେଖିବା, ଏଇଆ ନା?
ଆମେ ବାହାରେ ଯାହା ଦେଖୁଛେ, ଏ ଅନ୍ତର୍ମୁଖତାର ଗୁଣ ଯିଏ ଧାରଣ କରିଥାଏ ବା ଯାହା ଜୀବନରେ ଥାଏ, ସେ ତାର ସବୁ ଜ୍ଞାନର ଗୋଟେ ପ୍ରକୃତ ରହସ୍ୟ କ'ଣ, ପ୍ରକୃତ ମିନିଂ କ'ଣ, ସିଗ୍ନିଫିକାନ୍ସ କ'ଣ, ରହସ୍ୟ, ସେ ସେଟାକୁ ହୃଦବୋଧ କରିପାରେ। ଯେମିତି ବାହାରେ ଗୋଟେ ଆମେ ଘର ଦେଖୁଛେ, ଅନ୍ତର୍ମୁଖୀ ଆତ୍ମା ଶରୀରଟାକୁ ଗୋଟେ ଘର ବା ମନ୍ଦିର ରୂପେ ଦେଖିବ ଏବଂ ନିଜର ସତ୍ୟ ପରିଚୟଟାକୁ ଗୋଟେ ଅବ୍ୟକ୍ତ ଦେବତା, ପୂଜ୍ୟ ଆତ୍ମା ରୂପରେ ଅନୁଭବ କରିବ, ଘରର ମାଲିକ। ଯେପରି ଗୋଟିଏ ବହିର୍ମୁଖୀ ଆତ୍ମା କାରଟିଏ ଦେଖୁଛି, ଗାଡ଼ିଟିଏ ଦେଖୁଛି, ବାହାରେ ରାଜରାସ୍ତାରେ ଚାଲୁଛି, କିନ୍ତୁ ଅନ୍ତର୍ମୁଖୀ ଆତ୍ମା ଅନୁଭବ କରିବ ଶରୀରଟି ଗୋଟିଏ ଗାଡ଼ି ପରି, ଆଖି ଦୁଇଟି ତାର ଲାଇଟ୍ ପରି।
ମାନେ ସେ ଏଇଠି କମ୍ପେୟାର କରିବ ବାହାର ଦୁନିଆ ସହିତ ଆଉ ଭିତର ଦୁନିଆ ସହିତ, ଗୋଟେ କମ୍ପାରେଟିଭ ଷ୍ଟଡି କରିବ ଅନ୍ତର୍ମୁଖତା।
ଆମର ଗୋଟେ ଇନର ୱାର୍ଲଡ ଅଛି, ଅନ୍ତର୍ଜଗତ। ଇଏ ତ ବହିର୍ଜଗତ, ସ୍ଥୂଳ ଚକ୍ଷୁ ଚର୍ମ ଚକ୍ଷୁରେ ଦେଖିପାରୁଛେ, କିନ୍ତୁ ଯାହା କୁହନ୍ତି ଭଗବାନଙ୍କୁ ଆମେ ମାନୁଛେ ତ୍ରିନେତ୍ରୀ, ତୃତୀୟ ନେତ୍ର ବରଦାନ ଦିଅନ୍ତି। ସେଥିଲାଗି ଶିବ ପରମାତ୍ମାଙ୍କର ଫ୍ୟାମିଲି ମେମ୍ବର, ପରିବାରର ସଦସ୍ୟ ମା ଦୁର୍ଗା କୁହନ୍ତୁ, ଶ୍ରୀ ଗଣେଶଜୀ କୁହନ୍ତୁ, ମା ପାର୍ବତୀ କୁହନ୍ତୁ, ସେମାନଙ୍କର ଗୋଟିଏ ତୃତୀୟ ନେତ୍ର ସବୁ ଦେଖାଯାଇଛି ମସ୍ତକରେ, କପାଳରେ। ତେଣୁ ସେ ତୃତୀୟ ନେତ୍ର, the eye of insight, divine eye of insight, ଦିବ୍ୟ ନେତ୍ର, ଜ୍ଞାନ ନେତ୍ର, ସେଇ ଗୋଟିକ ଖୋଲିଲେ ଆମର ଏଇ ଅନ୍ତର୍ମୁଖତାର ଗୁଣ ଧାରଣ କରିପାରିବା। ଦୁନିଆର ସବୁ କଥାରୁ ଆମେ କିଛି ସଚ୍ଚା ସୁଖ, ଆନନ୍ଦ, ଅନାବିଳ ଖୁସି, ଆନନ୍ଦ ପ୍ରାପ୍ତି କରିପାରିବା।
ଭଉଣୀ, ଅନ୍ତର୍ମୁଖତା ଗୁଣକୁ ଜଣେ ସାଧାରଣ ବ୍ୟକ୍ତି ବୁଝିବ କେମିତି ଆଉ ତା ଜୀବନରେ ସେ କେମିତି ତାକୁ ଧାରଣ କରିବା ପାଇଁ ଚେଷ୍ଟା କରିବ?
ଅନ୍ତର୍ମୁଖୀ ବ୍ୟକ୍ତିର ଯେଉଁ ଚିହ୍ନ ସବୁ ଯେତେବେଳେ ଜଣେ ଜାଣିପାରିବ ଏବଂ ଜଣେ ବହିର୍ମୁଖୀ ବ୍ୟକ୍ତିତ୍ୱର ଯେତେବେଳେ ଗୁଣ ଲକ୍ଷଣ ଜାଣିବା ଏବଂ ସେଥିରୁ କ'ଣ ଅସୁବିଧା ହେଉଛି, କ'ଣ ସମସ୍ୟା ଉପୁଜୁଛି, କ'ଣ ଅଶାନ୍ତିର କାରଣ ଆସୁଛି, ଯେତେବେଳେ ବୁଝିପାରିବ, ସେତେବେଳେ ସେ ନିଶ୍ଚିତ ଅନ୍ତର୍ମୁଖତା ଗୁଣ ଆଡ଼କୁ ଆଗ୍ରହୀ ହେବ, ତାର ଆକର୍ଷଣ ଆସିବ।
ତାହେଲେ ଟିକେ ଆମକୁ ବିସ୍ତାର ରୂପେ ବୁଝେଇ ଦିଅନ୍ତୁ ଯେ ଅନ୍ତର୍ମୁଖତାର ଯେଉଁ ଗୁଣ କହିଲେ ବା ଲକ୍ଷଣ ସବୁ କ'ଣ?
ଅନ୍ତର୍ମୁଖତାର ଲକ୍ଷଣ ବା ଚିହ୍ନ ଦେଖିଲେ ସେ ବଡ଼ ଶାନ୍ତ ଏବଂ ଗମ୍ଭୀର ହେବ। ସାଗରରେ ଦେଖୁଛେ ଉତ୍ତାଳ ତରଙ୍ଗ, ବାହାରେ ବାହାରେ ଦେଖୁଛେ, କିନ୍ତୁ ତାର ଯେତିକି ଗଭୀରତାକୁ ଯିବା ସେତିକି ସେ ଗମ୍ଭୀର, ଶାନ୍ତ। ତ ଗୋଟିଏ ଶାନ୍ତ ବ୍ୟକ୍ତିତ୍ୱ, ଶାନ୍ତ ଚେତା ବ୍ୟକ୍ତି ଏବଂ ଗୋଟିଏ ଗମ୍ଭୀର ବ୍ୟକ୍ତି, ତାର ସମାଜରେ ଜାଣିକି ଓଜନ ଅଛି, ମୂଲ୍ୟ ଅଛି, ମହତ୍ଵ ଅଛି। ସିଏ ଯେତେବେଳେ ସେତେବେଳେ ଯାହାଙ୍କୁ ହେଲେ କିଛି ଯେଉଁ ଟୀକା ଟିପ୍ପଣୀ କରିବା, ଦୋଷ ଦୃଷ୍ଟିରେ ଦେଖିବା, ଅନ୍ତର୍ମୁଖୀ ବ୍ୟକ୍ତି ଏପରି କରିବେ ନାହିଁ। ସେ ତୁରନ୍ତ ଗୋଟେ କ'ଣ କମେଣ୍ଟ କରିଦେବେ, କରିବେନି। ଶାନ୍ତ ଗମ୍ଭୀର ହେଇକି ରହିବେ। ଯେତେବେଳେ ତାଙ୍କୁ କିଏ ପଚାରିବେ ଯଦି, ତାହେଲେ ସେ ଅନ୍ତର୍ମୁଖୀ ବ୍ୟକ୍ତି କିଛି ହୁଏତ ତାଙ୍କର ଗୁଡ୍ ସଜେସନ୍, ଆଡ଼ଭାଇସ୍ ଦେଇପାରନ୍ତି।
ସେ କେବଳ ଅବଜର୍ଭ କରିବେ, କେବଳ ଅବଜର୍ଭ କରିବେ, ଦେଖିବେ।
ବହୁତ ପ୍ରେମରେ ସାକ୍ଷୀ ଦ୍ରଷ୍ଟା ହେଇକିରି ଗୋଟେ ଅବଜର୍ଭ କରିବେ ଏବଂ ଯଦି ସ୍ନେହରେ ତାଙ୍କୁ ସ୍ନେହ ସମ୍ମାନ ସହିତ ଗ୍ରହଣ କରିପାରିବେ, ତେବେ ସେ କିଛି କଥା ଦେବେ। ତେଣୁ ନିଜର ମୂଲ୍ୟ ବଢ଼େଇବା ଲାଗି, ମୂଲ୍ୟବୋଧ ଆମ ଜୀବନର ମୂଲ୍ୟ ବଢ଼ଉଛି। ତେଣୁ ଗୋଟେ ବ୍ୟକ୍ତିର ଗୋଟେ ସମ୍ପୂର୍ଣ୍ଣ ବିକାଶ ପାଇଁ ଯିଏକି ସଂସାର ତାକୁ ମାନିବ, ରେସପେକ୍ଟ ଦେବ, ସ୍ନେହ ଦେବ, ତାହେଲେ ସ୍ନେହ ରେସପେକ୍ଟ ଏଗୁଡ଼ା ତ ମଗାଯାଏନି। These are not demanded but commanded. ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଏଇ ଅନ୍ତର୍ମୁଖତାର ଗୁଣ, ଗମ୍ଭୀରତାର ଗୁଣ, ତା ସାଙ୍ଗରେ ଏଇ ଗୁଣ ମଧ୍ୟ ଆମେ ଚର୍ଚ୍ଚା କରିବା, ତା ସିଏ ଜାଣିକି ଆମ ଜୀବନର ମୂଲ୍ୟକୁ ବଢ଼େଇବ। ତେଣୁ ଆମେ ଅନୁଭବ କରିପାରିବା, ଯିଏ ବହିର୍ମୁଖୀ ବ୍ୟକ୍ତି ବହୁତ ଜଲ୍ଦି ତାଙ୍କ ବୁଦ୍ଧି ସଂସାର ଆଡ଼କୁ ଚାଲିଯାଏ, ଜାଗତିକ ଘଟଣା ଆଡ଼କୁ ଚାଲିଯିବ।
ବହୁତ ଫ୍ରିକଲ୍ ହେବେ, ଚଞ୍ଚଳ ବୃତ୍ତି, କିନ୍ତୁ ଏ ତ ଶାନ୍ତ, ଏକାଗ୍ର, ଗମ୍ଭୀର, ତେଣୁ ବଡ଼ ସୁଖୀ ଅନ୍ତରାତ୍ମା, ସବୁ କଥାର ରହସ୍ୟକୁ ବୁଝି ସବୁ ସକାରାତ୍ମକ ଚିନ୍ତନରେ ଉଠେଇ ସମସ୍ତଙ୍କର ନାଟକୀୟ ଭଙ୍ଗୀରେ ପାଠକୁ ଦେଖି ସେ ବିଚଳିତ ହେବେନି ଜଲ୍ଦି, ବଡ଼ ଗମ୍ଭୀରତାର ସହିତ ସବୁ ଘଟଣାକୁ ଅନୁଭବ କରିବେ।
ହୁଁ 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 ହୁଁ
ସବୁ ଘଟଣାରୁ ମଧ୍ୟ ସେ ଆନନ୍ଦ ନେବେ। ଯେପରି ଗୋଟେ ନାଟକ ଦେଖୁଛେ, ସାକ୍ଷୀ ଦ୍ରଷ୍ଟା ହେଇକି ଦୂରରୁ ଅବଜର୍ଭର ହେଇକିରି, ସାଇଲେଣ୍ଟ ଅବଜର୍ଭର, କିନ୍ତୁ ବଡ଼ ଏନ୍ଜୟ କରୁଛେ।
ହୁଁ।
ତା ଭିତରେ ଟ୍ରାଜେଡି ଆସୁ, କମେଡ଼ି ଆସୁ, ଦୁଃଖଦାୟୀ ସିନ୍ ଆସୁ, ଦୃଶ୍ୟ ଆସୁ, ସବୁଥିରେ ଆମେ ଏନ୍ଜୟ କରୁଛେ। ସେମିତି ଜୀବନର ଘଟଣା ବହୁଳ ଯେଉଁ ଜୀବନ ଆମର, ତା ଭିତରୁ ସବୁ ଘଟଣାକୁ ସମସ୍ତଙ୍କର ଯେଉଁ ନାଟକୀୟ ଭଙ୍ଗୀରେ ପାଠ ଚାଲିଛି, ଆମେ ଅଭିନେତା ଅଭିନେତ୍ରୀ କହୁଛେ, ସେଥିରୁ ସିଏ ଅନ୍ତର୍ମୁଖୀ ବ୍ୟକ୍ତି ଆନନ୍ଦ ନେବେ।
ଧରନ୍ତୁ ଗୋଟିଏ କମନ୍ ଇନସିଡେଣ୍ଟ ଆମେ ନେବା, ଗୋଟିଏ ସାଧାରଣ, ଉଭୟଙ୍କୁ ଆମେ ସେଇଠି ରଖିବା, ଜଣେ ଅନ୍ତର୍ମୁଖୀ ବ୍ୟକ୍ତି ଏବଂ ଜଣେ ବହିର୍ମୁଖୀ ବ୍ୟକ୍ତିଙ୍କୁ ରଖିବା ଗୋଟିଏ କମନ୍ ଘଟଣାକୁ ନେଇକି। ସେଇଠି ସେଇ ସିଚୁଏସନରେ ଜଣେ ବହିର୍ମୁଖୀ ବ୍ୟକ୍ତିର ରିଆକ୍ସନ୍ କ'ଣ ହେବ ଆଉ ଜଣେ ଅନ୍ତର୍ମୁଖୀ ବ୍ୟକ୍ତିର ରିଆକ୍ସନ୍ କ'ଣ ହେବ?
ଫର୍ ଏକ୍ଜାମ୍ପଲ୍, ଘଟଣାଟି କ'ଣ ହେଇଥାଇପାରେ?
ଧରନ୍ତୁ ଘର ଭିତରେ କୌଣସି ଆର୍ଥିକ ସମସ୍ୟା ଆସିଲା ବା ପରସ୍ପର ସମ୍ବନ୍ଧରେ କିଛି ବିଦ୍ୱେଷ ମନୋଭାବ ଆସିଲା, ଭାଇ ଭାଇ ଭିତରେ କିଛି ବିଦ୍ୱେଷ ମନୋଭାବ ଆସିଲା।
ଅନ୍ତର୍ମୁଖୀ ବ୍ୟକ୍ତି ଯେହେତୁ ଗମ୍ଭୀର ହେବେ, ଧୈର୍ଯ୍ୟ ରହିବ, ସେ କଥାଟାକୁ ବାହାରେ କୁଆଡ଼େ ଖେଳେଇ ଦେବେନି, ତାଙ୍କ ଭିତରେ ସୀମିତ ରଖିବେ।
ହୁଁ
ପାରିବାରିକ ଘଟଣା, ଘରର କଥା ସବୁଦିନ ଏକା ସମାନ ଚାଲେନି। ଦୁନିଆରେ ଘର କରିଥିଲେ ବହୁତ କଥା ପଥର ପଡ଼ିଲେ ସହି ବୋଲି କୁହନ୍ତି।
ହୁଁ କୁହନ୍ତି।
ତେଣୁ କେତେବେଳେ ଆର୍ଥିକ ସମସ୍ୟା ଆସୁଛି, କେତେବେଳେ ମତାନ୍ତର ତ ହେବ, ମଣିଷ ମାତ୍ରକେ ତ ମତ ଡିଫର କରିବ, ଇଣ୍ଡିଭିଜୁଆଲ ବିଙ୍ଗରେ ହିଁ ଓପିନିଅନ୍ ଡିଫର, କିନ୍ତୁ ବେଳେବେଳେ ମନାନ୍ତର ହେଇଯାଉଛି। ତେଣୁ ସେ ପ୍ରକାର ଘଟଣା ଆସିଲେ ମଧ୍ୟ ଭାଇ ଭାଇ ଭିତରେ କି ବାପ ପୁଅ ଭିତରେ କି ତା ମଧ୍ୟ ସେ ଘଟଣାକୁ ସିଏ ଚପେଇ ଦେବ, ନିଜ ଘରର କଥା ଟିକେ ତାକୁ ଦାବି ଦେବ। ଯେମିତି ସମୁଦ୍ରକୁ ଦେଖୁଛେ, ପାୱାର ଟୁ ଆକୋମୋଡେଟ୍, ଆଡ଼ଜଷ୍ଟ। ସାଗର ଯେହେତୁ ଅନ୍ତର୍ମୁଖୀ ଗମ୍ଭୀର, ତେଣୁ ଯାହା କିଛି ଆସିଲେ ସେ ତା ଭିତରକୁ ଦାବି ଦେଉଛି, ଗ୍ରହଣ କରିନେଉଛି, ଏବଂ ଯେଉଁ କଥାକୁ ଆମେ ଦାବି ଦେଲେ ସିଏ ପଜିଟିଭଲି ଦେଖିଲେ ସିଏ ରତ୍ନ ହେଇଯିବ।
ହୁଁ
ଜୀବନକୁ ଗୋଟେ ବଡ଼ ଅନୁଭବ ଦେଲା, ମଜବୁତି ଦେଲା, କିନ୍ତୁ ସିଏ ମୋ ଭିତରେ ସହନ ଶକ୍ତି ବଢ଼େଇ ଦେଲା। ସେ ଘଟଣା ଆର୍ଥିକ ଅସୁବିଧା ହେଉ କିମ୍ବା ପାରିବାରିକ କୌଣସି ମତାନ୍ତରର ଘଟଣା ହେଉ ଭାଇ ଭାଇ ଭିତରେ, ଏବଂ ମୋର ତାଙ୍କ ପ୍ରତି କେମିତି ସ୍ନେହ ହେଉ, ସିଏ ଦୂରେଇ ନ ଯାଆନ୍ତୁ, ସ୍ନେହର ବନ୍ଧନରେ ବାନ୍ଧିକି ରଖିବି, ତାଙ୍କ ପ୍ରତି ମୋର ପ୍ରେମର ଭାବନା ରହୁ, ଘୃଣା ନ ଆସୁ, ଈର୍ଷା ନ ଆସୁ।
ହୁଁ ଆଚ୍ଛା।
କେଉଁ ଜନ୍ମର କେଉଁ ଜନ୍ମର ଗୋଟେ ହିସାବ କିତାବ ଥିଲା, ଗଣ୍ଠି ପଡ଼ିଯାଇଥିଲା କଥାଟା, ସେଟା ସେ ବାହାରି ଯାଇଛି। ମୁଁ ବଡ଼ ହିସାବରେ ଇଏ ହେଉଛି ମୋର ମହାନତା, ମୁଁ ତାକୁ କ୍ଷମା କରିଦେବି, କିନ୍ତୁ କଥାଟାକୁ। କିନ୍ତୁ ଯିଏ ବହିର୍ମୁଖୀ ଚରିତ୍ର ବାଲା ହେଇଥିବେ ବ୍ୟକ୍ତିତ୍ୱ, ସିଏ ବହୁତ ଜଲ୍ଦି ତାଙ୍କର ସାଙ୍ଗ ସୁଖ ଭିତରେ କୁଆଡ଼େ ଖେଳେଇ ଦେବେ, ତ ଘରର ମର୍ଯ୍ୟାଦା, ଇଜ୍ଜତ, ଯାହା ସମ୍ମାନ, ସେ କ୍ଷୁଣ୍ଣ ହେଇଯିବ।
ହୁଁ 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 ହୁଁ। ଭଉଣୀ, ଏଇଟା ତ ଘର ଭିତର କଥାକୁ ଆମେ ଆଲୋଚନା କଲେ। ବହୁ ସମୟରେ ଦେଖାଯାଉଛି ଆମେ ବାହାର ପରିବେଶ ସହିତ ଯେତେବେଳେ ଆମେ ରହୁଛେ କୌଣସି କର୍ମକ୍ଷେତ୍ରରେ, ଦେଖାଯାଉଛି ଯେ ଜଣେ ଜଣଙ୍କୁ ତଳକୁ ଟାଣିବା ପାଇଁ ଚେଷ୍ଟା କରନ୍ତି, ଇଗୋ ଯାହାକୁ ଆମେ କହୁଛେ ବା କୌଣସି ଭାବନା ଧରି। ସେଇ କ୍ଷେତ୍ରରେ ଜଣେ ଅନ୍ତର୍ମୁଖୀ ବ୍ୟକ୍ତିର ରିଆକ୍ସନ୍ କ'ଣ ଏବଂ ଜଣେ ବହିର୍ମୁଖୀ ବ୍ୟକ୍ତିର ରିଆକ୍ସନ୍ କ'ଣ ହେବ ଯଦି ତାଙ୍କୁ କୌଣସି ନିମ୍ନ ଦେଖିବା, ନିମ୍ନ ମାନର ଦେଖିବା ପାଇଁ ଜଣେ ଚେଷ୍ଟା କରେ?
ଦୁନିଆରେ ମଧ୍ୟ ଦେଖାଯାଏ ଆଜିକାଲି ଯେହେତୁ ଶରୀରର ଅଭିମାନ, ଶରୀରର ନାମ ରୂପ, ପୋଷ୍ଟ, ପୋଜିସନ୍, ପ୍ରତିପତ୍ତି, ତା ପ୍ରତିଷ୍ଠା, ସେଇଟାକୁ ନେଇକରି ମଣିଷ ବଡ଼ ଗର୍ବ କରୁଛି, ଇଗୋସେଣ୍ଟ୍ରିକ୍ ପର୍ସନାଲିଟି ଯାହା କହୁଛେ, ସିଏ ମଧ୍ୟ ଗୋଟେ ବହିର୍ମୁଖୀ ବ୍ୟକ୍ତିତ୍ୱର ହିଁ ଲକ୍ଷଣ।
ହୁଁ
କିଏ କେତେ ଜଣ ତାଙ୍କର ନାଁ ଧରିକିରି ପ୍ରଶଂସା ପ୍ରଶସ୍ତି ଗାନ କରୁଛନ୍ତି, ସେଇଟା ଶୁଣିବାକୁ ତାଙ୍କ କାନ ମନ ବଡ଼ ବ୍ୟଗ୍ର। ତ ସେ ଜାଗାରେ କଙ୍କଡ଼ାର ପ୍ରକୃତି ଯେମିତି, ଗୋଟିଏ କାଚ ଗ୍ଲାସ୍ ଜାର ଭିତରେ ଯଦି ଗୁଡ଼ିଏ କଙ୍କଡ଼ାକୁ ଛାଡ଼ିଦେବ, ସେ କାହାକୁ ଗୋଟିଏକୁ ଚଢ଼ିକିରି ସେ କାଚ ଜାରରୁ ବାହାରକୁ ଯିବାକୁ ଦେବନି, ପାର ହେବାକୁ ଯିବାକୁ ଦେବନି।
ହୁଁ ଦେବେ ନାହିଁ।
ସେ କଙ୍କଡ଼ା ଗୋଡ଼ ତାର ତଳେ ଥିବା କଙ୍କଡ଼ା ଟାଣିକି ତଳକୁ ପକେଇଦେବ। ସେପରି ଆଜିକାଲି ମଧ୍ୟ ଦୁନିଆରେ ଆମେ ଦେଖୁଛେ, ଚାକିରି ବ୍ୟବସାୟ କ୍ଷେତ୍ରରେ ଯଦି କାହାର ନାଁ ଟିକେ ଉପରକୁ ହେଲାଣି, ଆଉ କିଛି ଶୁଣିବାକୁ ମିଳିଲାଣି, ବହୁତ ଉଚ୍ଚ ସମ୍ମାନ ପାଇଲେଣି, ତାହେଲେ ନିମ୍ନ ଦୃଷ୍ଟିରେ ଥିଲାବାଲା, ନ୍ୟାରୋ ମାଇଣ୍ଡେଡ଼, ସଂକୁଚିତ ବୁଦ୍ଧିବାଲା, ସେମାନେ ହୁଏତ ତାଙ୍କ ପ୍ରତି କ'ଣ ହେଲେ ଗୋଟେ ଇଲ୍ ମୋଟିଭ୍ ରଖି ତାଙ୍କୁ ତଳକୁ ଟାଣିବାକୁ, ତାଙ୍କ ନାଁରେ କିଛି ମିଥ୍ୟା ଆରୋପ କରିବା ଲାଗି ସେ ଚେଷ୍ଟା କରନ୍ତି। ତେଣୁ ଯାହା ହଉ, ପ୍ରକୃତରେ ଗୁଣ ଗୁଡ଼ିକ ତ ସବୁ ଗୋଟିଏ ଗୋଟିଏ ଫ୍ରେଣ୍ଡ ସର୍କଲ୍, ଗୋଟିଏ ଗୁଣ ସହିତ ଆଉ ଗୋଟିଏ ଗୋଟିଏ ଗୁଣ ମୂଲ୍ୟବୋଧ ଯୋଡ଼ି ହେଇଛନ୍ତି।
ସଂଲଗ୍ନ।
ତେଣୁ ଯିଏ ଅନ୍ତର୍ମୁଖୀ ବ୍ୟକ୍ତି, ତାର ସହନଶୀଳତାର ଗୁଣ ହେବ, ସିଏ ସହିବ, ସହିଯିବ ଏପରି ଘଟଣାକୁ ଯେ ଯିଏ ମୋତେ ନୀଚ ଦୃଷ୍ଟିରେ ଦେଖୁଛନ୍ତି, ମିଥ୍ୟା ଆରୋପ କରୁଛନ୍ତି, ଏ ଆତ୍ମା ମଧ୍ୟ ଅନୁଭବ କରିଛି, ଯଦି ଘଟଣାଟା ସତ ତାହେଲେ ତୁମେ ସହିଯାଅ,
ହୁଁ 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 ଆଚ୍ଛା,
ଆକ୍ସେପ୍ଟ କର, ଆଡ଼ମିଟ୍ କର, ସହିଯାଅ।
ଆଉ ଯଦି ମିଛ?
ଯଦି ମିଛରେ ମଧ୍ୟ ମିଥ୍ୟା ଆରୋପ କିଏ କରୁଛନ୍ତି, ମିଛଟାକୁ ପ୍ରକୃତରେ ସହନ କରାଯାଏ। ମିଛଟାକୁ ସହିବା ହିଁ ସହନ ଶକ୍ତି।
ମାନେ ଉଭୟ କ୍ଷେତ୍ରରେ ଯିଏ ଧୈର୍ଯ୍ୟବାନ ବ୍ୟକ୍ତି ବା ଯିଏ ଅନ୍ତର୍ମୁଖୀ ବ୍ୟକ୍ତି, ତାକୁ ସହନ କରିବାକୁ ପଡ଼ିବ।
ଅନ୍ତର୍ମୁଖୀ ସିଏ ସେ କୁହାଯାଏ ଏକ ଚୁପ୍ ଶହେ ସୁଖ। ତୁମେ ସେଠି ଶାନ୍ତ ରୁହ, ଚୁପ୍ ରୁହ, ସହିଯାଅ। ସହିଲି ବୋଲି ମଧ୍ୟ ଭିତରେ ଦୁଃଖ ନ ଆସୁ, ହସି ହସିକିରି ସହିବା, ତାର ରହସ୍ୟକୁ ବୁଝିକିରି ସେ କରନ୍ତୁ।
ହଁ
ମିଥ୍ୟା ଆରୋପ କରୁଛନ୍ତି
ଭଉଣୀ, ଏଇଟା କ'ଣ ସମ୍ଭବ ଯେ ଜଣେ ସହିବ, that two ବି ହସି ହସି ସ୍ମାଇଲ୍ କରିକି ସହିବ, ଏଇଟା କ'ଣ ସମ୍ଭବ?
ସେଇ ହେଉଛି ଯେତେବେଳେ ଦିବ୍ୟ ଗୁଣର ଏବଂ ଦିବ୍ୟ ଶକ୍ତିର, ଈଶ୍ୱର ସର୍ବଶକ୍ତିମାନ କହୁଛେ, ଆତ୍ମାର ପିତା ପରମାତ୍ମା ସର୍ବଶକ୍ତିବାନ, ତାଙ୍କଠାରୁ ଯେତେବେଳେ ଆତ୍ମା ଶକ୍ତି ପ୍ରାପ୍ତ କରିବ, ସେ ଶକ୍ତି ବଳରେ ସେ ହସି ହସିକି ସହିପାରିବ। ସହନଶୀଳତା ଗୋଟିଏ ଗୁଣ, ସହନ ଶକ୍ତି ମଧ୍ୟ ସେ ହସି ହସିକି ସହିବାର ଶକ୍ତି ରୂପରେ ଗଣାଯାଏ।
ଭଉଣୀ, ଏଇ ଅନ୍ତର୍ମୁଖତାର ଯେଉଁ ଗୁଣ ଆପଣ କହିଲେ, ମୁଁ ଭାବୁଛି ଯେ ଗୋଟେ ସାଧନା, ଏଇ ଗୁଣଟାକୁ ନିଜ ଭିତରେ ଆଣି ରଖିବା ଏବଂ ତାକୁ ସିଚୁଏସନକୁ ନେଇକି ରିଫ୍ଲେକ୍ଟ କରିବା ବା ତାକୁ ପ୍ରୟୋଗ କରିବା ଗୋଟେ ସାଧନା।
ପ୍ରୟୋଗ
ତ ଆପଣ କୁହନ୍ତୁ, କେମିତି ଆମ ଜୀବନରେ ଆମେ ଏଇ ଅନ୍ତର୍ମୁଖତା ଗୁଣକୁ ଧାରଣ କରିବା?
ଅନ୍ତର୍ମୁଖତାର ଗୁଣକୁ ଧାରଣା କରିବା ପ୍ରକୃତରେ ଗୋଟିଏ ସାଧନା। ଆମର ସେ ମାନସିକତା ଦରକାର। ଜୀବନରେ ଯଦି ବିଭିନ୍ନ କ୍ଷେତ୍ରରେ ଏଇ ପ୍ରକାରର ଦେଖୁଛେ ସବୁ ପରିସ୍ଥିତି, ସେତେବେଳେ ଆମେ ଟିକିଏ ନିଜେ ମହତ୍ଵ ରଖିବା ଏଇ ଗୁଣର ସାଧନା କରିବା ଲାଗି, ଗୁଣକୁ ଇନକଲକେଟ୍ କରିବା ଲାଗି, ଧାରଣ କରିବା ଲାଗି। ତେଣୁ କିଛି କିଛି ସମୟ ମୁଁ ଟିକେ ନିଜେ ଇନର ଜର୍ଣ୍ଣି କରିବି, ଅନ୍ତର୍ଜଗତକୁ ଯାତ୍ରା କରିବି, ଅନ୍ତରାତ୍ମାକୁ ଚିହ୍ନିବି, ଆତ୍ମା ରୂପରେ ନିଜକୁ ଅନୁଭବ କରିବି, ପିତା ପରମାତ୍ମାଙ୍କୁ ଅନୁଭବ କରିବି। ଏଇ ଆଧ୍ୟାତ୍ମିକତାର ପୃଷ୍ଠଭୂମି ମୋର ଟିକେ ବଳିଷ୍ଠ ହଉ, ଟିକେ ଶକ୍ତିଶାଳୀ ହଉ। ତେଣୁ ଏ ପ୍ରକାର ଟିକେ ମୋର ସାଧନା ନହେଲେ, ଆତ୍ମ ଅନୁଭୂତି ନହେଲେ, ଆତ୍ମକୈନ୍ଦ୍ରିକ ବୁଦ୍ଧି ନହେଲେ, ଟିକେ ସୂକ୍ଷ୍ମ ସ୍ତରକୁ ନଯିବା ପର୍ଯ୍ୟନ୍ତ ମୁଁ ଏଇ ଗୁଣ ମଧ୍ୟ ସୂକ୍ଷ୍ମ, ଫୁଲଟା ଦେଖିବାକୁ ମିଳୁଛି ତାର ରୂପଟା, କିନ୍ତୁ ତାର ସୁଗନ୍ଧିଟା ଆମେ ଅନୁଭବ କରୁଛେ।
ହୁଁ ହୁଁ
ସୁଗନ୍ଧି ବା ବାସ୍ନାଟା ଦିଶୁନି ଆଖିକି, ଚର୍ମଚକ୍ଷୁକୁ ଦିଶୁନି, କିନ୍ତୁ ଅନୁଭବ କରିପାରୁଛେ।
ହୁଁ
ତ ଅନୁଭବଟା ଆହୁରି ଦେଖିବା ଠାରୁ ପାୱାରଫୁଲ। ତେଣୁ ଆମେ ଏ ଦିବ୍ୟ ଗୁଣ ଗୁଡ଼ିକ ମଧ୍ୟ ଆମର ଖୁସବୁ ଫୁଲର ବାସ୍ନା ପରି, ଚୈତନ୍ୟ ଫୁଲ ଗୋଟିଏ ଗୋଟିଏ ଭଗବାନଙ୍କ ବଗିଚାର ଆମେ, ସେ ତ ମାଲିକ। ତେଣୁ ଆମର ଏଇ ଦିବ୍ୟ ଗୁଣର ବାସ୍ନାକୁ ଆଉ ଫୁଟେଇବା ଲାଗି କେତେବେଳେ କଢ଼ ଅବସ୍ଥା ଅଛି ଫୁଲ ଯେତେବେଳେ, ତ ତାର ବାସ୍ନାଟା ଖେଳେଇ ହେଉନି, କିନ୍ତୁ ଯେତେବେଳେ ପୁରା ଫୁଲ୍ ବ୍ଲୁଜମ୍ ଷ୍ଟେଜ୍, ପୁରା ପ୍ରସ୍ଫୁଟିତ, ସେତେବେଳେ ତା ବାସ୍ନା ଆପେ ଖେଳେଇ ହେଇଯାଉଛି।
ହୁଁ
ସେହିପରି ମୋର ଏଇ ସାଧନା ଟିକେ ରହିଲେ ମୁଁ ନିଶ୍ଚିତ ଏ ଗୁଣକୁ ଧାରଣ କରିବି, ଅନୁଭବ କରିବି, ସେ ଗୁଣକୁ ପ୍ରୟୋଗ କରି ମୁଁ କେତେ ଉପକୃତ ହେଉଛି, କେତେ ସୁଖ ଶାନ୍ତି ଖୁସିକୁ ରକ୍ଷା କରିପାରୁଛି। ନଚେତ ବହୁତ ଜଲ୍ଦି ଉଦାସ ହେଉଛି, ଦୁଃଖୀ ହେଇଯାଉଛି। କିଏ ଯଦି ମୋତେ କି ପ୍ରକାରର ଅପମାନ ସୂଚକ ଶବ୍ଦ କହିଲେ ବା କିଛି ମିଥ୍ୟା ଆରୋପ କଲେ କି ମୋ ସହିତ ଈର୍ଷା କଲେ। ତେଣୁ ସାଧନା ତ ନିଶ୍ଚିତ ଆମ ଜୀବନରେ ଦରକାର ଟିକେ।
ଭଉଣୀ, ଏଇଠି ମନେ ହେଉଛି ଯେ ଯେମିତି ଜୀବନକୁ ଆମେ ଉନ୍ନତ ମାନର କରି ଗଢ଼ି ତୋଳିବା ପାଇଁ ଗୁଣର ଆବଶ୍ୟକତା ରହିଛି, ବେଳେବେଳେ ଯେମିତି ଆମମାନଙ୍କର କୌଣସି ସିଚୁଏସନ୍ ନେଇକି ସହନ କରୁଛେ, ଯିଏ ଆମର ଅପରପକ୍ଷ, ଯିଏ ବିରୋଧୀ କୁହନ୍ତୁ, ସେମାନେ ଭାବୁଛନ୍ତି ଯେ ଆମେ ବହୁତ ବଡ଼ କିଛି ଗୋଟେ ବିଜୟ ଲାଭ କଲୁ, ଆଙ୍କୁ ଆମେ ନିମ୍ନ ସ୍ତର କରି ଦେଖିବାକୁ ପ୍ରୁଫ୍ କରିଦେଲୁ। ଆଉ ଆପଣ କହିଲେ ଯେ ଗୁଣ ଯାହା ପାଖରେ ସେ ସହନ କରିବ। ଗୋଟେ ଇନବାଲାନ୍ସ ସୋସାଇଟି ଆଗରେ ଗୋଟେ ଇନବାଲାନ୍ସ ସିଚୁଏସନ୍ ଆସୁଛି, ମାନେ ବା ତୃତୀୟ ବ୍ୟକ୍ତି ଯେ ଅବଜର୍ଭ କରିବ, ଜଣେ ଭୁଲ କାମ କରିକି ଉଚ୍ଚକୁ ଯିବା ପାଇଁ ଯାଉଥିବାର ଦେଖିବ ଏବଂ ଜଣେ ସହନ କରି ତା ସ୍ଥାନରେ ରହିଥିବାର ଦେଖିବ, ତେଣୁ ତା ମନରେ କ'ଣ ରିଆକ୍ସନ୍ ହେବ? ସିଏ ଚାହିଁବ ଯେ ମିଥ୍ୟା କଥାକୁ ପ୍ରଶ୍ରୟ ଦେଇକି ଆଗକୁ ବଢ଼ିବା ପାଇଁ ନା ଯାହା ପାଖରେ ଗୁଣ ଅଛି ତାକୁ ଧାରଣ କରି ତା ଭଳି ହେବା ପାଇଁ?
ଆପଣ ଯାହା କହିଲେ ଅନୁଭବରୁ ସେ ମଧ୍ୟ ଠିକ୍ କଥା ଯେ ଯିଏ ସହିଯାଉଛି ବୋଧେ ସିଏ ତଳ ସ୍ତରରେ ରହିଗଲା, ତାର ବହୁତ କିଛି ଦୋଷ ଅଛି, ଚୁପ୍ ରହିଗଲା, ସହିଗଲା। ଆଉ ଯିଏ ବହିର୍ମୁଖୀ ହେଇକିରି ବହୁତ ହାଇ ଫାଇ କରିକିରି କଥା କହି ସିଏ ଉପରକୁ ଉଠିଲା ବୋଲି ଦିଶୁଛି।
ସେଇଆ ଅନୁମେୟ ହେଉଛି।
ଆଜିକାଲି ଉପରକୁ ଉଠିବା ମଧ୍ୟ ଆମ ଏଇ ଚର୍ମଚକ୍ଷୁକୁ ଦିଶିବାରେ, କାନ ଶୁଣିବାରେ, ଏଇ ଇନ୍ଦ୍ରିୟଗତ କିଛି ଜାଣିବାରେ ଆମେ ଭାବୁଛେ ବୋଧେ ପୋଷ୍ଟ ପୋଜିସନ୍ ପ୍ରମୋସନ୍ ହେଇଗଲା, ବହୁତ ଉପରକୁ ଉଠିଗଲେ, ଧନ ସମ୍ପତ୍ତି ବହୁତ ରୋଜଗାର କଲେ, ବହୁତ ଉପରକୁ ଉଠିଗଲେ, ବଡ଼ କୋଠା ବାଡ଼ି ବିଲ୍ଡିଂ ଗାଡ଼ି ସବୁ ବହୁତ ହେଇଗଲା, ସୁଖର ସାଧନ ସବୁ।
କିନ୍ତୁ ସୋସାଇଟି ସେଇଆ ହିଁ ଦେଖୁଛି ଏବଂ ସେଇଆ ଆମକୁ ସମ୍ମାନ ଦେଉଛି।
କିନ୍ତୁ ଆମେ ସେଇଥିଲାଗି କହୁଛେ ଯଦି ଜଣେ ରାଜା ତାହେଲେ ସିଏ ତା ସ୍ୱଦେଶରେ ହିଁ ପୂଜା ପାଇବ, କିନ୍ତୁ ଜଣେ ଜ୍ଞାନୀ ଗୁଣୀ ସିଏ ସାରା ବିଶ୍ୱରେ ପୂଜା ପାଇବ। ତେଣୁ ଯିଏ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ସମ୍ପନ୍ନ ଆତ୍ମାଟିଏ, ବ୍ୟକ୍ତିଟିଏ, ସିଏ ତାର ଜ୍ଞାନ ଗୁଣ ମହାଧନ, ସିଏ ଜ୍ଞାନକୁ ମହାଧନ କୁହାଯାଏ। ତେଣୁ ଗୁଣ ତ ରତ୍ନ। ତେଣୁ ସିଏ ଆଉ ଏ ଜିନିଷକୁ ତୁଳନା ନ କରି, ୟାକୁ ନ ଦେଖି ସ୍ଥୂଳ ଜିନିଷକୁ, ସିଏ ତାର ଜ୍ଞାନ ଗୁଣ ମହାଧନ ଆଉ ରତ୍ନକୁ ନେଇକରି ସିଏ ଖେଳିବ। ଆଉ ଯିଏ ସ୍ୱୟଂ ପ୍ରଭୁ ପିତା ପରମାତ୍ମା, ଅଦୃଶ୍ୟ ସତ୍ତା, ଅବ୍ୟକ୍ତ ସତ୍ତା, ଜଗତ ନିୟନ୍ତା, ବିଶ୍ୱ ନିୟନ୍ତା, ତାଙ୍କ ଆଖିରେ, ତାଙ୍କ ଦୃଷ୍ଟିରେ, ଲୋକଙ୍କ ଦୃଷ୍ଟି ଗୋଟେ, ଲୋକ ପସନ୍ଦ ଲୋକ ଦୃଷ୍ଟି, କିନ୍ତୁ ଗୋଟେ ପ୍ରଭୁଙ୍କ ଦୃଷ୍ଟିରେ ସିଏ ବହୁତ ଉଚ୍ଚ ସ୍ଥାନରେ ନିଶ୍ଚିତ ରହିବ। ଭଗବାନଙ୍କ ଦିଲ ପସନ୍ଦ, ମନ ପସନ୍ଦ ହେଇପାରିବ, ହୃଦୟ ସିଂହାସନରେ ଆରୋହଣ କରିପାରିବ।
ତେଣୁ ଯଦି
ତେଣୁ ତାକୁ ସେ ଧୈର୍ଯ୍ୟ ଟିକେ ଦରକାର ନିଶ୍ଚୟ।
ଏଇଥିରୁ ବୁଝା ପଡ଼ୁଛି ଯଦି ଆମେ ଦିବ୍ୟ ଗୁଣକୁ ନିଜ ଭିତରେ ସାଇତିବା, ପ୍ରଥମତଃ ପରମାତ୍ମାଙ୍କର ବ୍ଲେସିଂସ୍ ଆମକୁ ମିଳିବ ଏବଂ ଗୋଟେ ସୁଖ ଜୀବନଯାପନ ଆମେ ବହୁତ ସମୟ ପର୍ଯ୍ୟନ୍ତ କରିପାରିବା ଏବଂ ଆମର ଜୀବନ ମଧ୍ୟ ଆଦର୍ଶମୟ ହୋଇପାରିବ। ପୁଣି କୁହନ୍ତୁ, ଏଇ ଶିକ୍ଷାକୁ ଯଦି ଇଏ ମହତ୍ତ୍ୱପୂର୍ଣ୍ଣ ଏତେ ଶିକ୍ଷା ରହିଛି ଆମ ଭିତରେ, ତ ଆକୁ ଆମେ ଶିକ୍ଷା ପଦ୍ଧତି ଭିତରେ ଯଦି ଆମେ ଯୋଡ଼ି ଦିଅନ୍ତେ, ଛୋଟ ପିଲାମାନଙ୍କୁ ଏଇ ଛୋଟ ବୟସରୁ ଶିଖାଯାଆନ୍ତା, ତାହେଲେ ହୁଏତ ସେମାନଙ୍କ ଭିତରେ ଏଇ ଗୁଣର ବିକଶିତ ହୋଇପାରନ୍ତା ଏବଂ ସେମାନେ ଗୋଟେ ଭଲ ନାଗରିକ ହୋଇ ଆଗକୁ ଚାଲିପାରନ୍ତେ। ୟା ଉପରେ ଆପଣଙ୍କର କ'ଣ ରହିଛି ମତାମତ?
ବର୍ତ୍ତମାନ ସମୟରେ ସରକାର ପାଠ ଖସଡ଼ା ଭିତରେ ବା ସିଲାବସ୍ ଭିତରେ ଯେହେତୁ ଏଇ ମୂଲ୍ୟନିଷ୍ଠ ଶିକ୍ଷା, ଗୁଣର ଶିକ୍ଷା, ମୂଲ୍ୟବୋଧ ଭିତ୍ତିକ ଶିକ୍ଷାକୁ ପ୍ରୋତ୍ସାହନ ଦେଇନାହାନ୍ତି, ଆମେ ମଧ୍ୟ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗ ଭିତରେ ଶିକ୍ଷା ପ୍ରଭାଗରୁ ଅନୁଭବ କରିଛୁ, UGC ଯେତେବେଳେ ଡାଇରେକ୍ସନ୍ ଦେବେ ସେଇ ଅନୁସାରେ ସବୁଆଡ଼େ ସବୁ ଷ୍ଟେଟ୍ରେ ପ୍ରଚଳନ କରିପାରିବେ ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍। କିନ୍ତୁ ସେମାନେ ଷ୍ଟେଟ୍ ଲେବୁଲରେ ଗଭର୍ଣ୍ଣମେଣ୍ଟ ସେଟାକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିନାହାନ୍ତି। ତେଣୁ ପିଲାମାନେ ମଧ୍ୟ ଛାତ୍ରଛାତ୍ରୀ ସ୍କୁଲ କଲେଜର ସେମାନେ ବଞ୍ଚିତ ଏଥିରୁ। ଯଦି ସେମାନେ ଟିକେ ଏହାର ମହତ୍ତ୍ୱ ବୁଝି ପିଲାମାନଙ୍କର ଶୃଙ୍ଖଳାବଦ୍ଧ ଜୀବନ ହେବ, ଗୋଟେ ଉଚ୍ଚକୋଟୀର ଜୀବନ ହେବ, ମୂଲ୍ୟବୋଧ ଭିତ୍ତିକ ଜୀବନ ହେବ, ଭବିଷ୍ୟତରେ ସେମାନେ ମଧ୍ୟ ବାଲାନ୍ସ ରକ୍ଷା କରିପାରିବେ, ସନ୍ତୁଳିତ ଜୀବନ ହେବ ତାଙ୍କର, ବଡ଼ ଆନନ୍ଦ, ବାଲାନ୍ସରୁ ବ୍ଲିସଫୁଲ୍ ଲାଇଫ୍ ହେବ, ଆନନ୍ଦମୟ ଜୀବନ। ଯଦି ସେ ହୃଦବୋଧ କରିପାରନ୍ତେ, ଆଉ ଭାରତ ସରକାର ପର୍ଯ୍ୟନ୍ତ ଅପେକ୍ଷା ନ କରି ଷ୍ଟେଟ୍ ଲେବୁଲରେ ମଧ୍ୟ ଏଜୁକେସନ୍ ଡିପାର୍ଟମେଣ୍ଟ ୟାକୁ ପ୍ରଚଳନ କରେଇ ପାରନ୍ତେ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଅପେକ୍ଷା କରି ବର୍ତ୍ତମାନ ସମୟରେ ସ୍କୁଲମାନଙ୍କରେ ମଧ୍ୟ ଏଇ ପ୍ରକାର ଭ୍ୟାଲ୍ୟୁ ଏଜୁକେସନ୍ର କିଛି କିଛି ବହି ତିଆରି କରି ବିଦ୍ୟାଳୟ ତରଫରୁ ତାକୁ ଦିଆଯାଉଛି। ସ୍କୁଲମାନଙ୍କରେ ଟାଇମ୍ ନେଇକରି ସର୍କଲ ଇନ୍ସପେକ୍ଟର ଏମାନଙ୍କ ଠାରୁ ପରମିସନ୍ ନେଇକରି ସ୍କୁଲରେ ଏବଂ ଗୋଟିଏ PG diploma in value education and spirituality, ତାରି ଦେହରେ MSc in value education and spirituality and MBA course। ଏଇ ପ୍ରକାର ଆନ୍ନାମଲାଇ ୟୁନିଭର୍ସିଟି ସହିତ ଆଉ କେତେ ୟୁନିଭର୍ସିଟି ମଧ୍ୟ MOU sign କରିଛନ୍ତି। ଏବଂ ଏ କୋର୍ସ ମଧ୍ୟ ଯେକୌଣସି ପ୍ରଫେସନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଜୀବନରେ ତାଙ୍କର ଇମୋସନାଲ୍ ବାଲାନ୍ସ, ସୁଖ ଶାନ୍ତି ଆନନ୍ଦକୁ ରକ୍ଷା କରିବା ଲାଗି ଗୋଟେ ସବୁ ପ୍ରକାର ସିଚୁଏସନରେ କେମିତି ଚଳିପାରିବେ, ପରିସ୍ଥିତି ଭିତରେ ସ୍ଥିତି ତାଙ୍କର ଠିକ୍ ରହୁ। ଯେତେ ରୋଜଗାର କରନ୍ତୁ, ଯେତେ ଚାକିରି କରନ୍ତୁ, ଯାହା ହଉ, ଯଦି ସ୍ଥିତି ବିଗିଡ଼ିଗଲା, ମନ ଖରାପ ହେଇଗଲା, ଉଦାସ ହେଇଗଲେ, ତାହେଲେ ସେ ଟଙ୍କାର, ରୋଜଗାର କରିଥିବା ଟଙ୍କାର, ଧନର କିଛି ମୂଲ୍ୟ ରହିଲାନି। ତେଣୁ ସବୁ ପ୍ରଫେସନ୍ ବାଲା ମଧ୍ୟ ଏଜ୍ ବାର କିଛି ନାହିଁ, ସେମାନେ ମଧ୍ୟ ଏଇ ଏଜୁକେସନ୍ ନେଇପାରୁଛନ୍ତି।
ଏଇଟା ଆମର ଦେଖାଗଲା କି ଜଣେ ଉଚ୍ଚ ଶିକ୍ଷିତ ହେଉ ବା ଶିକ୍ଷିତ ବ୍ୟକ୍ତିମାନଙ୍କ ପାଖରେ ୟାର ଉପାଦେୟତା ବହୁତ ଅଛି, କିନ୍ତୁ ଯେଉଁମାନେ ଆମର ଗାଁରେ ଅଛନ୍ତି, ମା ମାନେ, ଯେଉଁମାନେ ଏତେ ଶିକ୍ଷିତ ବି ନୁହନ୍ତି, ଆଉ ଯେଉଁ ଭାଇମାନେ ବି କୃଷକ ବା ଏମିତି ନିମ୍ନ ଯେଉଁ ଆମେ କହୁଛେ ବା ଯେଉଁ ତାଙ୍କର କର୍ମମୟ ଜୀବନରେ ଯେଉଁଠିକି ସେ ବହୁତ ଲୋକଙ୍କ ସହିତ ଏମିତି ଆସୁନାହାନ୍ତି, ସେମାନେ ଅନ୍ତର୍ମୁଖତା ଗୁଣକୁ ଧାରଣ କଲେ ତାଙ୍କ ଜୀବନର କ'ଣ ଉନ୍ନତ ସ୍ତର ହେବ ବା ଜୀବନରେ ସେମାନେ କେମିତି ଖୁସି ଆଉ ଆନନ୍ଦ ପାଇବେ, ତା ଉପରେ ଟିକେ କୁହନ୍ତୁ।
ଆଗେ ଥିଲା ଗ୍ରାମ୍ୟ ଜୀବନ ବଡ଼ ସୁଖପ୍ରଦ ଜୀବନ, ବଡ଼ ଏକତାବଦ୍ଧ ଜୀବନ। ଚାଳକୁ ଚାଳ ଗାଁରେ ଲାଗିଛି ମାନେ ସେମାନଙ୍କର ମଧ୍ୟ ହୃଦୟକୁ ହୃଦୟ, ଅନ୍ତରକୁ ଅନ୍ତର ଲାଗିଛି। ଯେଉଁ ସ୍ନେହ ପ୍ରେମ ଭାବନା ଥିଲା, ସେଥିରେ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ସହର ଅଭିମୁଖୀ ସଂସ୍କୃତି ଚାଲିଲାଣି, ଗାଁ ଜୀବନ ଯେଉଁ ମିଠା ଜୀବନ ଥିଲା, ସ୍ନେହପୂର୍ଣ୍ଣ ଜୀବନ, ସେଥିରେ ମଧ୍ୟ କିଛି ଆବିଳତା ପ୍ରବେଶ କଲାଣି।
ଠିକ କଥା।
ସେମାନେ ମଧ୍ୟ ନିଜସ୍ୱ ସ୍ୱାର୍ଥ କୈନ୍ଦ୍ରିକ, ଆଉ ଅନ୍ୟମାନଙ୍କୁ ଦେଖ, ପର ଘରେ ପଡ଼ିଶା ଘରେ କ'ଣ ହେଉଛି, କିଏ ଅଛନ୍ତି, ଦୁଃଖ ଶାନ୍ତି କ'ଣ ଘଟଣା, ସେଥିରେ ମଧ୍ୟ ଏମାନେ ଭାଗିଦାର ହେଇପାରୁନାହାନ୍ତି। ଆଗେ ଥିଲା ଗୋଟିଏ ଭାଗବତ ଟୁଙ୍ଗି, ସେଠି ଟିକେ ସନ୍ଧ୍ୟାବେଳେ ଯାହା କହିଲେ ଆପଣ, ଯେଉଁମାନେ କୃଷକ ଭାଇ ଭଉଣୀ, ସେମାନେ ମଧ୍ୟ ସନ୍ଧ୍ୟାବେଳେ ତାଙ୍କ କର୍ମ ସାରିକିରି କର୍ମମୟ ଜୀବନରୁ ଆସିଲା ପରେ ସେଠି ଟିକେ ଏକାଠି ହେଉଥିଲେ, ଟିକେ ସ୍ନେହ ମିଳନ ହେଉଥିଲା, ଭାବର ଆଦାନ ପ୍ରଦାନ ହେଉଥିଲା, ଏକାଠି ଟିକେ ବସୁଥିଲେ, ଲାଇକ୍ ମାଇଣ୍ଡେଡ଼ ମନୋବୃତ୍ତି ଟିକେ ଏକା ପ୍ରକାର ହେଉଥିଲା ଏବଂ ଟିକେ ଭାଗବତ ଚର୍ଚ୍ଚା, ଯାହା ହେଲେ ଦିବ୍ୟ କଥା ଟିକେ ଶୁଣୁଥିଲେ। ଆଜିକାଲି ସେ ସଂସ୍କୃତି ମଧ୍ୟ ଲୋପ ପାଇଗଲାଣି। ସେ ଜାଗାରେ ବରଂ କ୍ଲବ ଗଢ଼ି ଉଠିଲାଣି, ଟିକେ ଖେଳ କଲେ, ଟିଭି ମେସିନରେ କ'ଣ ଟିକେ ଟିକେ ଦେଖିଲେ, ଏସବୁ କଲେ। ତେଣୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ରିମୋଟ ଗାଁ ମଫସଲ, ଦୂର ଦୂରାନ୍ତ ଗାଁ ମଫସଲରେ ମଧ୍ୟ ଯେଉଁମାନେ ଉଚ୍ଚ ଶିକ୍ଷିତ ନୁହନ୍ତି, ନିରକ୍ଷର, ହୁଏତ ଟିପ ଚିହ୍ନ ଦେଉଛନ୍ତି ମା ଭଉଣୀମାନେ, ଭାଇମାନେ, ସେ କୃଷକ ଭାଇମାନେ ବା ଯାହା କିଛି କୌଳିକ ବୃତ୍ତି କରୁଛନ୍ତି, ଭିନ୍ନ ଭିନ୍ନ ବର୍ଗର ଯେଉଁମାନେ ଭିଟାମାଟି ପସନ୍ଦ କରୁଛନ୍ତି, ଗାଁରେ ଅଛନ୍ତି, ସେମାନଙ୍କ ପାଖକୁ ତାଙ୍କ ତେରେ ଦ୍ୱାର ଖଡ଼ା ହେ ଭଗବାନ କହିଲା ପରି ସେମାନଙ୍କ ପାଖରେ ମଧ୍ୟ ଏଇ ବିଦ୍ୟାଳୟର କିଛି ଛୋଟ ଆକାରରେ ବ୍ରହ୍ମାକୁମାରୀ ପାଠଶାଳା ବା କିଛି କ୍ଲାସ୍ ପରି ସୁଯୋଗ ଉତ୍ପନ୍ନ କରାଯାଉଛି, କ୍ରିଏଟ୍ କରାଯାଉଛି ଏବଂ ତାଙ୍କ ପାଖରେ ପହଞ୍ଚି ମାତ୍ର 24 ଘଣ୍ଟାରୁ ଦିନକୁ ଘଣ୍ଟାଟି, ବହୁମୂଲ୍ୟ ସମୟରୁ ଘଣ୍ଟାଟି ସେ ସମୟ ଦିଅନ୍ତୁ। ବଡ଼ ସରଳ ପ୍ରାଞ୍ଜଳ ଭାଷାରେ, ଏଇ ଓଡ଼ିଆ ଭାଷାରେ ମଧ୍ୟ ବଡ଼ ସରଳ ଭାଷାରେ ସେମାନଙ୍କୁ ବୁଝାଯାଉଛି। ସେମାନେ ପରିବାର ଭିତରେ ସମସ୍ତଙ୍କ ସହିତ କେମିତି ରହିପାରିବେ ଏବଂ ଶାଶୁ ବୋହୂ, ଶ୍ୱଶୁର ବୋହୂ ବା ଯେମିତି ତାଙ୍କ ଆପସର ରିଲେସନରେ କେମିତି ଏକ ଚୁପ୍ ଶହେ ସୁଖ, ଅନ୍ତର୍ମୁଖତାର ଗୁଣ ଧାରଣ କରିବେ, ସେଇ ମୁହୂର୍ତ୍ତରେ ଟିକେ ଶାନ୍ତ ରହିଯିବେ, ତୁରନ୍ତ ରିଆକ୍ସନ୍ କରିବେନି, କିଛି ଜବାବ ଉତ୍ତର ଏମିତି ଦେବେନି, ତେବେ ଘରଟା ଗୋଟେ ସୁନ୍ଦର ସୁଖମୟ ପରିବାର ହେଇପାରିବ। ତାଙ୍କୁ ମଧ୍ୟ ଏମିତି ଟିକେ ଦିଗ୍ଦର୍ଶନ ଦିଆଯାଉଛି।
ଭଉଣୀ, ଆପଣ ଯେଉଁ ଆଜି ଆମ ସମସ୍ତଙ୍କୁ ଅନ୍ତର୍ମୁଖତା ଗୁଣ ଉପରେ କହିଲେ, ଆମର ଜୀବନ ପାଇଁ ଇଏ ବହୁତ ଉପାଦେୟ। କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହେଁ ବା ଉଚ୍ଚ ଶିକ୍ଷିତମାନଙ୍କ ପାଇଁ ନୁହେଁ, କୃଷକ ବର୍ଗଙ୍କୁ ନେଇକି ଯେକୌଣସି ବର୍ଗର ଲୋକମାନଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ ଏହା ବହୁତ ଉପାଦେୟ। ତେଣୁ ଆପଣ ଏଇଭଳି ଉପାଦେୟ ତଥ୍ୟ ତଥା ଅନୁଭବରୁ ଆମକୁ ଆଜି ଲାଭାନ୍ୱିତ କରିଥିବାରୁ ସମସ୍ତଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଓମ୍ ଶାନ୍ତି।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଜୀବନରେ ଆମେ ଅନ୍ତର୍ମୁଖତା ଗୁଣକୁ ଧାରଣ କରିବା, ଜୀବନକୁ ସରଳ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା। ଆଜିର ସମୟ ସୀମା ଏଇଠି ସମାପ୍ତ ହୋଇଯାଇଛି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବ। ଭଉଣୀ ଆମ ସହିତ ରହିବେ ଏବଂ ଆମେ ଅନ୍ୟ ଅନ୍ୟ ଗୁଣକୁ ନେଇକି ମଧ୍ୟ ଏହି ଆଲୋଚନା ଜାରି ରଖିବା। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।